ଅଖିଳ ଭାରତୀୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ଓଡ଼ିଶା ଶାଖାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତିଙ୍କ ଆହ୍ୱାନ କ୍ରମେ ଗତକାଲି 14 ମାର୍ଚ୍ଚ ଦିନ ସାରା ରାଜ୍ୟର ଜିଲ୍ଲାମାନଙ୍କରେ ଜିଲ୍ଲା ନେତୃତ୍ୱମାନଙ୍କ ଉପସ୍ଥିତିରେ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମିତିର ସଦସ୍ୟମାନେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାତ ଦଫା ସମ୍ମିଳିତ ଦାବିପତ୍ର ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜରିଆରେ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଏହି ଦାବିପତ୍ରରେ ମୁଖ୍ୟତଃ ପୁରୁଣା ପେନ୍ସନ୍ ଲାଗୁ କରିବା, ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ଅଷ୍ଟମ କମିଶନ ଗଠନ କରିବା, ଅନୁକମ୍ପାମୂଳକ ନିଯୁକ୍ତିରେ ସର୍ତ୍ତାବଳୀ ଉଠାଇବା, ଏଇଭଳି ଦାବି ସବୁ ରହିଛି ଏବଂ ଆଗାମୀ ଦିନରେ ଯେମିତି ଏ ଦାବି ପୂରଣ ହେବ, ସେଥିଲାଗି ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ନିଜର ସ୍ୱରକୁ ଶାଣିତ କରିବ।